ପତ୍ରରେ ସବୁ ଦଉଛନ୍ତି। ଫିଲହାଲ ଛଅଟା ଆଇଟମକୁ ନେଇକିରି ସାଦା ମିଲ୍ଟା ପଡ଼ୁଛି ଏଇଠି। ଆଉ ପୁଛିଦେନି ଫୋପା, ପୁରା ପୁଛିଦେନି। ଆଉ ଭାତ ନେବ ନାଇଁ ଫୋପା? ଭାତ ନାଇଁ, ପୁରା ପୁଛିଦେନି, ମାନେ ଅଲଗା ପ୍ରକାର ଭୋକରେ ଥିଲେ। ଶାଗଟା ଆକ୍ଚୁଆଲି ମିକ୍ସ ଅଛି ନା, ଏତେ ଖାସ୍ ଲାଗୁନି ମୋତେ ଶାଗଟା, ମିକ୍ସ ଶାଗଟା। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲ ଥିବେ। ଆଉ ଆମେ ଯାଇଥିଲୁ ଫୁପୁକୁ ନେଇକି ଟିକେ କଟକ, ଟିକେ ଚେକଅପ୍ କରିବା ପାଇଁ। ଚେକଅପ୍ ହେଇ ସାରିଲା ପରେ ଆସିକି ଲଞ୍ଚଟା 1:23, 1:30ରେ ଆମେ ଚିଆଁ ଢାବାରେ ପହଞ୍ଚେ। ଏଇଠି ଆଜି ପଶିବା, ଏଠି କ'ଣ କ'ଣ ମିଳୁଛି ଦେଖିବା ଆଉ ଟିକେ ରିଭ୍ୟୁଟା ମାରିବା। ଓକେ, ତ ଚାଲ ଏଇଠୁ ଓହ୍ଲେଇବା। ଆଉ ଯଦି ଚିଆଁ ଢାବାର ରିଭ୍ୟୁଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ତ ଆଗ ଯିବା, ଚାଲ ଟିକେ ଆମର ଜାଗାକୁ, ଡେଷ୍ଟିନେସନ୍ ଜାଗା ପହଞ୍ଚି ଯାଇଛି। ସେଇଠି ଯାଇକିରି କ'ଣ କ'ଣ ମିଳୁଛି ଆଗ ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ ବି ବତେଇବା। ଆଉ ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଓକେ, ନା ଠିକ୍ ଲାଗୁଛି ତ? ଠିକ୍ ଲାଗୁଛି ନା? ଚପଲ କାହିଁ ଦେଲେ? ଚପଲ ପିନ୍ଧ। ର ଗାଡ଼ିଟା ବୁଲେଇ ସାରୁ, ବୁଲେଇ ସାରୁ ଗାଡ଼ି। ଚିଆଁ ଢ଼ାବା ସାଇଡ଼୍ରେ ଗୋଟେ ଏମିତି ବଢ଼ିଆ ଗାଧୋଇବା ପାଇଁ ବାଥଟା ବଢ଼ିଆ କରାହେଇଛି। ରୋଡ଼ ସାଇଡ଼୍ରେ ହିଁ ଢାବାଟା। ବସିକି ଆଜି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ବେଶୀ ଲୋକ ନାହାନ୍ତି, ନର୍ମାଲ ଲୋକ ଅଛନ୍ତି। ମାନେ ବହୁତ ସାରା ଢାବା ଅଛି ନା, ସେଇ ଭିତରୁ ଆମେ ଏଇଟାକୁ ଚଏସ୍ କରିଛେ ଆଜି, ଚିଆଁ ଢାବାକୁ। ଏଇଟା ତାର ବୋର୍ଡ଼ଟା ଦେଖୁଛନ୍ତି ତ, ଚିଆଁ ଢ଼ାବା। ଗାଡ଼ିଟା ଟିକେ ଏଇଠି ପାର୍କ କରିଦେବା, ଏଇଠି ଥଣ୍ଡା ଜାଗାଟା ଅଛି, ଏଇଟା ପାର୍କ କରିଦେବା। ପ୍ରବଳ ଭୋକ ଲାଗୁଛି ୟାର। ଚିଆଁ ଢ଼ାବା। ହଁ, ଛାଇରା ହେଲେ ଟିକେ ଗରମଟା କମିଯିବ ନା। ଢାବାଟା କିନ୍ତୁ ଢାବା ଭଳିଆ ବନେଇଛେ, ହେଭି ବନା ହେଇଛି ଢାବାଟା। ଏଣ୍ଟ୍ରିଟା ଏଇଭଳିଆ ରହିଛି ତାଙ୍କର। ମିଳିବ ତ ଭାଇ ସବୁ? ଓ, ଡାଇନିଂ ଏଇଭଳିଆ ସବୁ ଅଛି। ଏଇଟା ବେସିନ୍। ଚାଲ, ୟାଙ୍କର କିଚେନ୍ ଆଉ ଟିକେ ବୁଲି ଆସିବା, କେମିତି କ'ଣ ଚାଲିଛି ଦେଖିବା। ଚାଲିଛି ଭାଇ ସବୁ ତାହେଲେ। ଭାଇ, ହେଭି ଗରମ ତ ଅଛି। ଚିକେନ୍ ଫିକେନ୍ କରିକି ପୁରା ଛିଞ୍ଚଲାଟା। ଆଉ ଏଇଟା ସବୁ ନନଭେଜ୍ ଉପରେ ନା କ'ଣ? ସବୁ ନନଭେଜ୍ ଉପରେ ଏଇଟା। ମାଛି ପୁରା ଭୟଙ୍କର ଅଛନ୍ତି। ଭାଇ, ଚାલો। ଆଉ ଗରମା ଗରମ ଭାତଟା, ଗରମ ଗରମ ଅଛି ଭାତ। ଚାଲନ୍ତୁ। ପତ୍ରରେ ସବୁ ଦଉଛନ୍ତି। ଠିକ୍ ଅଛି। କିଛି କହୁନାହାନ୍ତି ଆପଣ, ଲାଜ କରୁଛନ୍ତି କି? ଚାଲ, ଏଇଭଳିଆ କିଚେନଟା ସବୁ ରହିଛି। ଆଉ ପୁରା ଭୋକରେ ବସିଛି ଆମର ପୁଅ। ଭୋକ ଲାଗୁଛି ନା ନାଇଁ? ଭୋକ ଲାଗୁଛି ନା ନାଇଁ? ଭୋକ ଲାଗୁନି ପୁବା?
ଥରେ ତ 2ଟା ବେଳେ ଖାଇଥିଲୁ।
ତ ଆମେ ଫିଲହାଲ ଟିକେ ମନ୍ଦିର ପଶିବୁ, ଘଟଗାଁ ମନ୍ଦିର। ସେଥିପାଇଁ ଆମେ ଭେଜ୍ ଥାଳିଟା ଅର୍ଡ଼ର କରିଛୁ, ନାଇଁ କି? ଭେଜ୍ ଥାଳିଟା ଆଜି ଦେଖିବା ଚିଆଁ ଢାବାରେ କେମିତି କ'ଣ ରହୁଛି, ରିଭ୍ୟୁଟା ପକେଇବା। ଆଉ ତ ଟିକେ ୱେଟ୍ କରିବା ପାଇଁ ପଡ଼ୁଛି। ସେପଟେ ତାଙ୍କର ୱେଟର ଭାଇକୁ ଅର୍ଡ଼ର ଦିଆହେଇଛି। ତ ଆକ୍ଚୁଆଲି ଭେଜ୍ ଥାଳିଟା କେମିତି କ'ଣ ରେଟ୍ ରହିଛି?
ରେଟ୍ ପଚରା ହେଇନି, ଭେଜ୍ ଥାଳି ଥିବ ଯାହା ଥିବ।
ପରେ ଦେଖାଯିବ ଆଉ, ନାଇଁ କି? ସେପଟେ ବୋଧେ ଏସି ରୁମ୍ ନା? ଆଚ୍ଛା, ଏମିତି ରହିଛି ଡାଇନିଂ ତାଙ୍କର ସାମ୍ନାଟା, ଉପରେ ଆଉ ଗୋଟେ ଫ୍ଲୋର୍ ଅଛି। ତ ଫିଲହାଲ ଆକ୍ଚୁଆଲି ପ୍ରବଳ ଭୋକ ଲାଗୁଛି। ଭୋକଟା ଟିକେ ଯେତେ ଶୀଘ୍ର ଆସିବ ମାଲଟା, ସେତେ ଶୀଘ୍ର ଖାଇଲେ ଯାଇକି ଆମକୁ ଟିକେ ଦମ ଧରିବ, ନହେଲେ ଭାଇ ରହି ହେଉନି। ବହୁତ ଭୋକ ଲାଗୁଛି, ବହୁତ ଜୋର। ଚିଆଁ ଢ଼ାବା ନାଁଟା ଯେମିତି, ଖାଇବାଟା କେମିତି ସେଇଟା ଦେଖିବା। ଆଉ ନାଇଁ, ନାଁଟା ବଢ଼ିଆ ଦେଇଛି ଚିଆଁ ଢ଼ାବା, କିନ୍ତୁ ଖାଇବାଟା କେମିତି ରହୁଛି ଦେଖିବା, ସେଇ ହିସାବରେ ରିଭ୍ୟୁଟା ପକେଇବା। ଆଉ
ଆସିଲୁ, ବଢ଼ିଆ ଖାଇବା, ଭଲ ଥିଲା।
ଭଲ ଥିଲା ନା? ମେ ବି ଏଇଟା ପଳେଇ ଆସୁଛି ଆମର ଭେଜ୍ ଥାଳିଟା ମେ ବି। ହଁ, ବଢ଼ିଆ। ପତ୍ରରେ ଗୋଟେ ଦେଉଛନ୍ତି, ଆଉ ଏଇଟା ସୁବିଧା ହେଉଛି ପତ୍ରରେ। ଆଉ ଚାଲ, ଆଜି ଆମର ଫୁପା ଆଉ ଫୁପୁ ଟେଷ୍ଟ କରି ବତେଇବେ କେମିତି କ'ଣ ଲାଗୁଛି। ଆଉ ସ୍ପେଶାଲି ଭାଇ ଆଜି କହିବ କେମିତି ଲାଗୁଛି ଟେଷ୍ଟଟା।
ଆସିଗଲାଣି ଆମର ଅର୍ଡ଼ର ଆସିଛି।
ରାଇଟ୍, ଚାଲୋ। ଏଥିରେ ରହିଛି ଡାଲି। ଗୋଟେ ବଢ଼ିଆ ସେ ବନେଇକି ଆଣିଛନ୍ତି ଡାଲି, ଶାଗ। ହଁ, ଶାଗଟା ବଢ଼ିଆ ଅଛି। ଆଉ ଏଇଟା କ'ଣଟା ଟିକେ ଖଟା ଫଟା ନା ଆଉ ରାଇତା ଫାଇତା କ'ଣ ଦେଇଛନ୍ତି ଯାହା। ହଁ, ଏଇଟା କ'ଣ ପନିରଟା ନା ଏଇଟା ତରକାରୀଟା? ତରକାରୀଟା ବୋଧେ। ଏଟା ଫିଲହାଲ ଛଅଟା ଆଇଟମକୁ ନେଇକିରି ସାଦା ମିଲ୍ଟା ପଡ଼ୁଛି ଏଇଠି ଆଉ।
କିନ୍ତୁ ଚାଉଳଟା ଏତେ ଖାସ୍ ନାହିଁ।
ଚାଉଳଟା ନାହିଁ, ଦଳା ଜଣା ପଡ଼ୁନି ଚାଉଳଟା। ହଁ, ସଫା ନାଇଁନି ଚାଉଳଟା, ଦେଶୀ ଚାଉଳ ଭଳିଆ ଲାଗୁଛି ସେଟା। ସେଇ ହିସାବରେ ରେଟ୍ଟା ଦେବା ନା ତାକୁ। ଏ ଚାଉଳ ଟୋଟାଲି ଆକ୍ଚୁଆଲି ଭଲ ଚାଉଳ ନାହିଁ। 20 ଟଙ୍କା ଚାଉଳ, ଏ କଣ୍ଟ୍ରୋଲ ଚାଉଳ ଭଳିଆ ଲାଗୁଛି ମୋତେ। ହେଁ, ହେଲେ ଭୋକଟା ଯାହାହେଲେ ମେଣ୍ଟେନ୍ କରିବା। ଆଉ ଚାଉଳଟା ଟୋଟାଲି ସିଝିନି ଭଳିଆ ଲାଗୁଛି।
ଚାଉଳଟା କାଇଁ
ଫାଷ୍ଟ ବାଇଟ୍ କରିବା। ଫାଷ୍ଟ ବାଇଟ୍, ଜୟ ଜଗନ୍ନାଥ। ହେଲା। ଲୁଣ ଟିକେ ପଡ଼ିବ। ବାସ୍ ବାସ୍, thank you. ଶାଗଟା ଆକ୍ଚୁଆଲି ମିକ୍ସ ଅଛି ନା, ଏତେ ଖାସ୍ ଲାଗୁନି ମୋତେ ଶାଗଟା, ମିକ୍ସ ଶାଗଟା। ସିଝିବା ଠିକ୍ ଠାକ୍ ସିଝିଛି ଯେ, ଖାଲି ଭାତ ଚାଉଳଟା ଟିକେ ଖରାପ ଚାଉଳ। ଆଳୁ, କଲରା, ଆମ୍ବୁଲ ଖଟା ଟିକେ ଭଲ ଲାଗୁନି।
ଆମ୍ବୁଲ ଖଟା।
ଆଉ ବାଦ ବାକି ରହିଲା ପନିରଟା ଟିକେ ଠିକ୍ ଠାକ୍ ଲାଗୁଛି। ଆଉ ଆଳୁ ଏତେ ଲାଗୁନି ମୁଁ ଖାଏ। ଶାଗଟା ତ ମୁଁ ବାୟା ଲାଗୁଛି। ଶାଗ ଖାଇଥିଲୁ ସବୁ?
ଖାସ୍ ଲାଗୁନି କିନ୍ତୁ ଚଳିବ।
ଭୋକ ଲାଗୁଛି ନା। ଗୋଟେ ଜିନିଷ ଭଲ ଲାଗିଲା, ଏଇ ପତ୍ରରେ ଦେଉଛନ୍ତି, ଏଇଟା ଭଲ ଲାଗିଲା। ଆଉ ଯାହା ବି ହଉ ନାଇଁ କି ଭାଇର ପ୍ଲେଟ୍ ସବୁ ପୁରା ଫାଙ୍କା କରିଦେଇଛି ଭାଇ, ଅଲଗା ପ୍ରକାର ଖାଇଲୁ। କୁକୁର ରହିଗଲା ସବୁ ଆଉ। ଏଇ ଆମ୍ବୁଲଟା ଭଲ ଲାଗୁଛି। ପୁଛିଦେନି ଫୋପା, ପୁରା ପୁଛିଦେନି। ଆଉ ଭାତ ନେବ ନାଇଁ ଫୋପା? ଭାତ ନାଇଁ, ପୁରା ପୁଛିଦେନି, ମାନେ ଅଲଗା ପ୍ରକାର ଭୋକରେ ଥିଲେ ନାଇଁ। ଭାଇ ବି ପୁଛିଦେବା ଅଳ୍ପ।
ନାଇଁ, ମୁଁ କିଛି ଦେବିନି।
ସବୁ ଠିକ୍ ହେଲା ଭାଇ, କିନ୍ତୁ ଚାଉଳ ଟିକେ ଭଲ ଲାଗିଲାନି। ଚାଉଳଟା କେଉଁ ଚାଉଳରେ ଆଣିଥିଲ କେଜାଣି? ନାଇଁ।
1000 ଟଙ୍କା କି ଯୋଉ
ଘମଣ୍ଡ ଦେଖ।
ମତେ ଫୋନ କରି ଶୋଧିଲାଣି ବା ମତେ। କହିଲା, ତମେ କଣ ତମ ଦୋକାନ ଲାଷ୍ଟ ଖାଇବାକୁ ଯିବୁନୁ, ତମ ଦୋକାନରେ ପିଲାକୁ ହଇରାଣ କରୁଛ, ମତେ ବେଜିତ କରୁଛ, ଦୁନିଆ କଥା ଫୋନ କରି କହୁଛି।
ସବୁ ବଢ଼ିଆ, ଓଭରଅଲ୍ ବଢ଼ିଆ ଥିଲା ସବୁ ଯେ, ଚାଉଳଟା କେଉଁ ଚାଉଳଟା କେଜାଣି? ହଁ ମୋ ଭାଇନା। ଚାଲ ଯିବା। ଓକେ, ତ ଟିକେ ରହୁଛି ଆଉ। ଓଭରଅଲ୍ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ତାଙ୍କର ଯିଏ ଓନର୍ ଏଠିକାର, ମାନେ ଚିଆଁ ଢାବାର ଓନର୍ ଯିଏ, ସିଏ ଆକ୍ଚୁଆଲି ହଁ, ଯିଏ ମ୍ୟାନେଜର ହଉ କି ଓନର୍ ବି ଯିଏ ହଉ, ଯାହା ବି ହଉ, ସିଏ ମାନେ ମୁହଁ ନି ଖୋଲିଲାନି କ୍ୟାମେରା ଦେଖି, ବୁଝିପାରିଲେ କି ନାହିଁ?
ଯିଏ ମ୍ୟାନେଜର।
ମାନେ ଡରୁଆଟା ଛଡ଼ା। ଚାଉଳ ବି ଆକ୍ଚୁଆଲି ଯଦି ସାଦା ଫାଦା ଖାଉଛନ୍ତି, ତାହେଲେ ଚାଉଳ ଫାଉଳ ଓଭରଅଲ୍ ଖରାପ ଚାଉଳ ଦେଉଛନ୍ତି ଖାଇବା ପାଇଁ। ଆଉ ଆର ସବୁ ଲଙ୍କା ଫଙ୍କା ଟିକେ ରହୁଛି। ନର୍ମାଲ ଜିନିଷ ଠିକ୍ ଅଛି, ପନିର ଫନିର ଠିକ୍ ଲାଗିଲା, ବଟ୍
ଚାଉଳଟା ବହୁତ ହି ଲୋ କ୍ୱାଲିଟି ରହିଲା।
70 ଟଙ୍କା ସାଦା ମିଲ୍ଟା, ସେଇ ହିସାବରେ ପଡ଼ିଲା ନାହିଁ ଚାଉଳଟା।
ବହୁତ ଲୋ କ୍ୱାଲିଟି।
ହଁ, ପୁରା ଲୋ କ୍ୱାଲିଟି ଚାଉଳଟା।
ମାର୍କେଟରେ ପ୍ରାୟ ମତେ ଲାଗୁଛି 20 କି 22 ଟଙ୍କା କେଜି।
20 ଟଙ୍କା ଚାଉଳ। ଏ ନବୀନ ସରକାର ଯୋଉ ଦଉଛି ଓଡ଼ିଶାରେ, ସେଇ ଚାଉଳ
ତାଠୁ ବି ଲୋ କ୍ୱାଲିଟିର।
ଆରେ କ'ଣ କହିବୁ ଆଉ, ଆରେ ସାଂଘାତିକ ଘଟଣା।
ହଉ, ଯାହା ବି ହଉ, ଭୋକ ଲାଗୁଥିଲା, ଖାଇଦେଲେ।
ଯାହା ବି ହଉ, ଏନିୱେ ଖାଇ ଦେଇକି ପଳେଇବା ଏଇଠୁ, ଜଲ୍ଦି ବାହାରିବା। ପୁଣି ସେପଟେ ସାଙ୍ଗର ବାହାଘର ଅଛି ନା, ସେପଟେ ଯାଇକି ପୁଣି ଏନ୍ଜୟ କରିବା ପାଇଁ ପଡ଼ିବ। ତ ଚାଲ, ଯଦି ଆସୁଛ ଚିଆ ହୋଟେଲ ଇଆଡ଼େ କିଏ ଯଦି ଆନନ୍ଦପୁର ସାଇଡ଼୍ ଆସୁଛ, ତାହେଲେ ଆଗ ଭାତଟା ଦେଖିବେ, ଚାଉଳଟା କେଉଁ ଚାଉଳରେ ରନ୍ଧା ଫନ୍ଧା ହେଇଛି, ଦେନ୍ ତାପରେ ଆପଣମାନେ ଟିକେ ଭାତ ଖାଇବେ।
ନଚେତ ଚାଉଳଟା ମାନେ ବହୁତ ହି ଲୋ କ୍ୱାଲିଟି।